Hello my lovely student, welcome and welcome back to my channel, the Shri Ganesh Creation Education channel. ତ ପିଲେ ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପ୍ରସଙ୍ଗ ସଂଖ୍ୟାମାନଙ୍କୁ ଜାଣିବାର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ତ ପିଲେ ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଲା ବେଳେ କିପରି ଲେଖିବା, ସେଗୁଡ଼ିକର ଏକକ, ଦଶକ, ଶତକ ସ୍ଥାନ ଗୁଡ଼ିକୁ କିପରି ଲେଖିବା ସେ ବିଷୟରେ ଆମେ ପଢ଼ିଥିଲେ। ତ ତା ବିଷୟରେ ଟିକେ ଧାରଣା ଦେବି। ମନେକର ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 325, ତାହେଲେ ତାକୁ ଲେଖିବା କିପରି? 1, 10, 100। ତାହେଲେ ଏକକ ସ୍ଥାନରେ ଆମର 5 ରହିଛି, ତାହେଲେ ଏକକ ଘରେ ଆମେ ଲେଖିବା 5, ଦଶକ ଘରେ 2, ଶତକ ଘରେ 3। ତ ଆମେ ଏହିପରି ଭାବରେ ଲେଖିଲେ ତାହେଲେ 5 1 2 10 3 ଶହ। ଆକୁ ବିସ୍ତାରିତ ରୂପରେ ବର୍ତ୍ତମାନ ଆମେ ଲେଖିବା। ବିସ୍ତାରିତ ରୂପ, ବିସ୍ତାରିତ ରୂପ, ବିସ୍ତାରିତ ରୂପରେ କିପରି ଲେଖାଯାଏ? ପ୍ରଥମେ ଆମେ ଯେମିତି ଶହ ଘରେ ଅଛି କ'ଣ ଅଛି 3, 3 କାହା ଘରେ ଅଛି? ଶହ ଘରେ, ତାହେଲେ ଗୁଣିବା 100। ପୁଣି ଯୋଗ 2 ଅଛି, 2 କାହା ଘରେ ଅଛି? ଦଶ ଘରେ, ଗୁଣ 10। 5 ଏକ ଘରେ ଅଛି 1, ତାହେଲେ 5 ଗୁଣନ 1। ତାହେଲେ ସଂଖ୍ୟାଟି କେତେ ହେବ? 100ରେ 3 ଗୁଣିଲେ 300, 10ରେ 2 ଗୁଣିଲେ 20, 5ରେ 1 ଗୁଣିଲେ 5। ତାହେଲେ ସଂଖ୍ୟାଟି ହେଲା କେତେ? ଏଠି କର 320 5, ତାହେଲେ 5 2 3, 325 ସଂଖ୍ୟାଟି ମିଳିଗଲା। ତାହେଲେ ୟାକୁ କହିବା ଆମେ ବିସ୍ତାରିତ ରୂପ। ଇଏ ହେଉଛି ସ୍ଥାନୀୟ ମାନ, ଇଏ ହେଉଛି ବିସ୍ତାରିତ ରୂପ। ତାହେଲେ ଆମେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଗୋଟେ ତାର ସ୍ଥାନୀୟ ମାନ ଆଗେ ଲେଖିବା, ତାପରେ ତାର ବିସ୍ତାରିତ ରୂପ ବାହାର କରିକି ଦେଖିବା। ଆଚ୍ଛା ପିଲେ, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 1 8 9 2। 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତାକୁ ତାର ସ୍ଥାନୀୟ ମାନ ଲେଖିବା ଏକକ ବା 1, 10, ଶହ, ହଜାର। ତ ପିଲାମାନେ ଏଇଟା ଯେଉଁମାନେ ବି ବୁଝିପାରୁନ, ୟା ପର କ୍ଲାସ ପୂର୍ବ କ୍ଲାସଟାକୁ ଯାଇକି ଦେଖ, ଆମର ସଂଖ୍ୟାମାନଙ୍କୁ ଜାଣିବାର 1.1 ଅଭ୍ୟାସ କାର୍ଯ୍ୟ, ତାକୁ ଦେଖିଲେ ତୁମେ ବୁଝିପାରିବ। ତାହେଲେ ଏକକ, ଦଶକ, ଶତକ, ଇଏ ହେଉଛି ହଜାର। ତାହେଲେ 2 ଏକକ ସ୍ଥାନରେ ଅଛି 2, ଦଶକ ସ୍ଥାନରେ ଅଛି 9, ଶହ ସ୍ଥାନରେ ଅଛି 8, ହଜାର ସ୍ଥାନରେ ଅଛି 1। ତାକୁ ବିସ୍ତାରିତ ରୂପରେ କିପରି ଲେଖିବା? ବିସ୍ତାରିତ ରୂପ ତାହେଲେ ହଜାର ଘରେ କିଏ ଅଛି? 1, ତାହେଲେ 1 ଗୁଣନ ହଜାରେ ଯୁକ୍ତ ଶହ ଘରେ ଅଛି 8, 8 ଗୁଣନ 100, ପୁଣି ଯୁକ୍ତ 9 ଗୁଣନ କେତେ ହେବ? ଦଶକ ଘରେ ଅଛି ମାନେ 10 ହବ। 2 ଗୁଣନ ଏକକ ଘରେ ଅଛି ମାନେ 1 ହବ। ତାହେଲେ ସଂଖ୍ୟାଟି କେତେ ହେଲା? ହଜାରରେ 1 ଗୁଣିଲେ କେତେ? 1000। 8ରେ 100 ଗୁଣିଲେ 800, 9ରେ 10 ଗୁଣିଲେ 90, 2ରେ 1 ଗୁଣିଲେ 2। ତାହେଲେ କେତେ ହେଲା ସଂଖ୍ୟାଟି? 1892। ତାହେଲେ ଏ ସଂଖ୍ୟାଟି ଆମେ ପାଇଗଲେ। ତାହେଲେ ଇଏ ହେଲା, ଏଟା କ'ଣ କୁହାଗଲା? ଇଏ ହେଉଛି ଆମର ସ୍ଥାନୀୟ ମାନ, ସ୍ଥାନୀୟ ମାନ। ଇଏ ହେଉଛି ଆମର ବିସ୍ତାରିତ ରୂପ। ତାହେଲେ ଏବେ ଆମେ କ'ଣ କରିବା ନା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାର ସ୍ଥାନୀୟ ମାନ ଲେଖିବା ଆଉ ଗୋଟେ ବିସ୍ତାରିତ ରୂପ ତାର ଲେଖିବା। ତାହେଲେ ଗୋଟେ 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିବା 4 2 1 0 5 3 6 9। ତାହେଲେ ଇଏ ହେଲା ଆମର ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାର ସ୍ଥାନୀୟ ଆଗେ ଲେଖିବା, ସ୍ଥାନୀୟ ମାନ, ସ୍ଥାନୀୟ ମାନ, ସ୍ଥାନୀୟ ମାନ କିପରି ଲେଖିବା? ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ ନିୟୁତ କୋଟି। ତାହେଲେ ପିଲାମାନେ ଆମେ ଏକକ ଘରେ କାହାକୁ ଲେଖିବା? 9କୁ ଲେଖିବା, ଦଶକ ଘରେ 6କୁ ଲେଖିବା, ଶହ ଘରେ 3, ହଜାର ଘରେ 5, ଅୟୁତ ଘରେ 0, ଲକ୍ଷ ଘରେ 1, ନିୟୁତ ଘରେ 2, କୋଟି ଘରେ 4। ତାହେଲେ ୟାର କ'ଣ କରିବା? ଆର ବିସ୍ତାରିତ ରୂପ, ବିସ୍ତାରିତ ରୂପ। ତାହେଲେ ବିସ୍ତାରିତ ରୂପ କେତେ ହବ? କୋଟି ଘରେ 4 ଗୁଣନ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 2 3 4 5 6 7 8। 2 ଗୁଣନ କ'ଣ ହବ? ନିୟୁତ, 1 ନିୟୁତ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। ପୁଣି ଏକ ଘରେ, ଏକ ଘରେ କାହା ଘରେ ଅଛି? 1 ଲକ୍ଷ ଘରେ, ତାହେଲେ ଲକ୍ଷ, 1 ଲକ୍ଷ ହବ। 1 10 ଶହ ହଜାର ଅୟୁତ ଲକ୍ଷ। ପୁଣି ଅୟୁତ ଘରେ ଅଛି 0 ଗୁଣନ ଅୟୁତ 1 ଅୟୁତ, 1 10 ଶହ ହଜାର ଅୟୁତ ଯୁକ୍ତ 5। କାହା ଘରେ ଅଛି? ହଜାର ଘରେ, 1 10 ଶହ ହଜାର ଯୁକ୍ତ 3, ଶହେ ଘରେ 100 ଯୁକ୍ତ 6, 6 ଅଛି 10 ଘରେ, ତାହେଲେ ଗୁଣନ 10 ଯୁକ୍ତ 9 ଅଛି ଏକ ଘରେ। ତାହେଲେ ସଂଖ୍ୟାଟି କେତେ ହବ? ସମାନ 9 6 3 5 0 1 2 4। ତାହେଲେ 4 2 1 0 5 3 6 9। ଆକୁ ଯଦି ଆମେ କମା ବ୍ୟବହାର କରିବା, କମା କିପରି ବ୍ୟବହାର କରାଯାଏ, କମା ଜାଣିବା ପରେ କମା କିପରି ବ୍ୟବହାର କରାଯାଏ। ଆଚ୍ଛା, এই ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିବା। କମା ଦୁଇ ପ୍ରକାର କମା ଆମେ ବ୍ୟବହାର କରୁ। ଗୋଟେ ହେଉଛି ଭାରତୀୟ କମା, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ପ୍ରଣାଳୀରେ କମା। ତାହେଲେ ଏଇ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରି ଲେଖିବା। କିପରି ଲେଖିବା ଦେଖ। ଗୋଟେ ହେଉଛି ଭାରତୀୟ ସଂଖ୍ୟା ଲିଖନ, ଏ ଭାରତୀୟ ସଂଖ୍ୟା ଲିଖନ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ, ଆନ୍ତର୍ଜାତିକ ସଂଖ୍ୟା ଲିଖନ, ଗୋଟେ ହେଉଛି ଭାରତୀୟ ସଂଖ୍ୟା ଲିଖନ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ। ଭାରତୀୟ କମା ପ୍ରଣାଳୀରେ କୋଉ କୋଉ ସ୍ଥାନରେ ଦିଆଯାଏ? ଗୋଟେ ହେଉଛି ଲକ୍ଷ ସ୍ଥାନରେ, ଲକ୍ଷ ସ୍ଥାନରେ କମା ଦିଆଯାଏ, ଆଉ ଗୋଟେ ସରି ହଜାର, ହଜାର, ଲକ୍ଷ, ଆଉ ଗୋଟେ ହେଉଛି କୋଟି ସ୍ଥାନରେ, କୋଟି ସ୍ଥାନରେ କମା ଦିଆଯିବ। କମା। ତାହେଲେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କ'ଣ କରାଯିବ ନା ହଜାର ସ୍ଥାନରେ ଗୋଟେ କମା ରହିବ, ଲକ୍ଷ ସ୍ଥାନରେ ଗୋଟେ କମା ରହିବ, ଆଉ କୋଟି ସ୍ଥାନରେ ଗୋଟେ କମା ରହିବ। ତ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ କ'ଣ କରାଯିବ? ଆନ୍ତର୍ଜାତିକ ପ୍ରଣାଳୀରେ ଲେଖାଯିବ ହଜାରରେ ଗୋଟେ କମା ଦିଆଯିବ, ହଜାରରେ ଗୋଟେ, ନିୟୁତରେ ଗୋଟେ କମା ଦିଆଯିବ, ଆଉ ତାପରେ ଦିଆଯିବ ନାହିଁ ସ୍ଥାନରେ ସ୍ଥାନରେ। ତାହେଲେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର ନିୟୁତ ସ୍ଥାନରେ କମା ଦିଆଯିବ। ତାହେଲେ ଇଏ ଏଇ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିବା। ଏଇଟା ଭାରତୀୟ ପ୍ରଣାଳୀରେ, ଏଇଟା ହେଉଛି ଭାରତୀୟ 42105367। ତାହେଲେ ଆମେ ଯଦି ଭାରତୀୟ ପ୍ରଣାଳୀରେ ଆକୁ କମା ଦବା, ତାହେଲେ ଆମେ କ'ଣ କରିବା? ପ୍ରଥମ ହଜାର ସ୍ଥାନ ଦବା, 1, 10, 100, ହଜାର, ଶହ, ହଜାର, ହଜାର ସ୍ଥାନରେ ଗୋଟେ କମା ଦେଲେ, ତାପରେ ଲକ୍ଷ, ହଜାର, ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ ଗୋଟେ ଦେଲେ, ତାପରେ କୋଉ ଜାଗା ଦେବା? କୋଟିରେ, କୋଟିରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇଟା ହେଉଛି ଭାରତୀୟ, ଏଇଟା ହେଉଛି ଭାରତୀୟ, ଇଏ ହେଉଛି ଆନ୍ତର୍ଜାତିକ। କିପରି? ହଜାର ସ୍ଥାନରେ ଗୋଟେ ଦେଲେ, 1, 10, ଶହ, ହଜାର ସ୍ଥାନରେ ଗୋଟେ ଦେଲେ, ନିୟୁତ ଗୋଟେ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ଏଇଟା ହେଉଛି ଆନ୍ତର୍ଜାତିକ। ଆନ୍ତର୍ଜାତିକ ପ୍ରଣାଳୀରେ କମା ବ୍ୟବହାର। ତାହେଲେ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 1.2। ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର ପ୍ରଶ୍ନ ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟାର ସଂଖ୍ୟା ନାମ ଲେଖ। ତାହେଲେ ସଂଖ୍ୟା ପ୍ରଥମେ ସଂଖ୍ୟାଟା ଦେଇଛି 3 2 3 2 0 4 0 4 1 8। ତାହେଲେ କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଆମେ ପ୍ରଥମେ କମା ବ୍ୟବହାର କରିବା ଆଉ ତାପରେ ସଂଖ୍ୟା ନାମ ଲେଖିବା। ଆମର ଭାରତୀୟ ପ୍ରଣାଳୀରେ କ'ଣ କହିଥିଲି ମୁଁ? 1, 10, ଶହ, ହଜାର ଘରେ ପ୍ରଥମେ ଗୋଟେ ଦବା, ତାପରେ ଅୟୁତ ଲକ୍ଷ ଘରେ ଦବା, ନୁହେଁ କି? ତାହେଲେ ସଂଖ୍ୟାଟି ଆମେ କେତେ ପାଇଲେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ 1, 10, ଶହ, ହଜାର, 20,418, 3,20,418। ତାହେଲେ ତାର ସଂଖ୍ୟା ନାମ ହେଲା 3,20,418। ତାହେଲେ ଲେଖିବା 3,20,000 ହଜାର 400 418 18 ହେଲା। ସେହିପରି ଦ୍ୱିତୀୟ ସଂଖ୍ୟାଟି ଗୋଟେ ଦେଇଛି, ଆଉ ଗୋଟେ ସଂଖ୍ୟା ଦେଇଛି 7 5 3 8 7 5 3 8 4 2 5 2 5। ତାହେଲେ ତାକୁ ଉପଯୁକ୍ତ ସ୍ଥାନରେ ସେ କମା ବ୍ୟବହାର କରିବା। ପୁଣି ହଜାର ପାଖରେ 1, 10, ଶହ, ଏଇଠି 8ଟା ହଜାର, ହଜାର ପାଖରେ ଗୋଟେ ଦବା ଅୟୁତ ଲକ୍ଷ। ତାପରେ ନିୟୁତ କୋଟି ପାଖରେ ଦେଇଥାନ୍ତେ, ଯେହେତୁ ନିୟୁତ କୋଟି ନାହିଁ ତାହେଲେ ଦବା ନାହିଁ। ତାହେଲେ କ'ଣ ହେଲା? କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 75 ଲକ୍ଷ ଲେଖିବା। 75 ଲକ୍ଷ, 75 ଲକ୍ଷ, 75 ଲକ୍ଷ। 1, 10, ଶହ, ହଜାର, 38,000, 38 30 ହଜାର ହଜାର 1, 10, ଶହ, 425 ଶହ 425 25। ତାହେଲେ ଆ ପର ସଂଖ୍ୟା ଗୁଡ଼ାକ ତୁମେ ନିଜେ ବାହାର କରିକି ଲେଖିବ। ପ୍ରଥମ ତାପରେ ପଢ଼ିବା 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ କହିଛି? ତୁମେ କେବଳ 3 4, 2 ନମ୍ବର, ତୁମେ କେବଳ 3 4 0 7 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ 3 4 0, 2 ନମ୍ବର 3 4 0 7 ଏତିକିକୁ ବ୍ୟବହାର କରିକି ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଆଗେ 6 ଅଙ୍କ ବିଶିଷ୍ଟ ତିଆରି କରିବା। 6 ଅଙ୍କ ବିଶିଷ୍ଟ ହେଲେ ଆମକୁ ଏଇଟାକୁ କେତେ ଥର ଲେଖିବା ପାଇଁ ପଡ଼ିବ? 3ଟାକୁ 3 ଥର ଲେଖିଦେବା, 4 0 7 ହେଇଗଲା। ଆଉ କେମିତି ଲେଖିପାରିବା? ଏମିତି ଲେଖି ହବ। 5ଟି ଲେଖାଏଁ କହିଛି, 2ଟା ହେଲା। ତାପରେ 7 7 7 4 0 3 ଲେଖିପାରିବା। ତାପରେ ଲେଖିପାରିବା 3 3 3 7 0 4 ଲେଖିପାରିବା। ପୁଣି 4 4 4 7 0 7 0 3। ତାହେଲେ ହେଇଗଲା 5ଟି ସଂଖ୍ୟା ହେଇଗଲା। ଆକୁ କ'ଣ କହିଛି?
ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପ୍ରଥମେ କ ନମ୍ବର କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆମେ କମା ବ୍ୟବହାର କରିବା। 1, 10, ଶହ, ହଜାର, ହଜାର ପାଖରେ ଗୋଟେ କମା ଦେବା, ଅୟୁତ, ଲକ୍ଷ ପାଖରେ ଗୋଟେ କମା ଦେବା। ତାହେଲେ ସବୁ ଗୁଡ଼ାକ ସେଇ ଟାଇପର ହବ। ତାପରେ ଖ ନମ୍ବର କହିଛି ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ଆମେ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଆଚ୍ଛା, ପ୍ରଥମେ ବଡ଼ ସଂଖ୍ୟା, ସାନରୁ ବଡ଼ କ୍ରମ। ପ୍ରଥମେ ସାନ କିଏ? ସାନ କିଏ? ତ ଆଗେ ଦେଖିବା ଏକକ ଘର ଆଡ଼ୁ ଆମେ ଦେଖିବାନି। ଆମର ଏଠି ଅଛି କେତେ ଘର? ଲକ୍ଷ ଘର ପର୍ଯ୍ୟନ୍ତ ଅଛି। ତ କୋଉ କୋଉ ଲକ୍ଷ ଘରେ କୋଉ ସଂଖ୍ୟାଟା ସାନ? ସାନ ଅଛି କ'ଣ? 3 ଅଛି, ଏଠି ମଧ୍ୟ 3 ଅଛି। ତ ଏଠି ଅଛି 407, ଏଠି ଅଛି 704। ତାହେଲେ 407ଟା ସାନ ହବ। ତାହେଲେ ଲେଖିବା 3 3 3 4 0 7। ଏଠି ଆମେ କମା ବ୍ୟବହାର କରିବାନି, କାହିଁକି ନା ଆମେ ସାନରୁ ବଡ଼ କ୍ରମ ସଜେଇବା। ଏଇଠି ଆମେ କମା ଦେବା। ତାପରେ ଦେଇଛି, ତାପରେ ତିନିଟା ଏଇଟା ହବ 3 3 3 7 0 4, ବା ଏଟାକୁ ଆମେ ପଢ଼ିପାରିବା 3,33,407, 3,33,704। ତାପରେ କେତେ ହବ? ଏଠି 4 ଅଛି, ଏଠି 4 ଅଛି, ଏଠି 703 ଅଛି, ଏଠି 307 ଅଛି। ତାହେଲେ 307ରେ ଆଗେ ହବ। ତାହେଲେ 4,44,307। ତାପରେ ହବ 4,44,704, 703, 703 ଏଇଟା ହବ। ତାପରେ ରହିଲା ଆମର ଏଇଟା ଗୋଟେ ଶେଷରେ ରହିଲା 7,77,403। ତାହେଲେ ଇଏ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଲେ। ସେହିପରି ଆମେ କରିବା 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଏବେ ଆମେ କରିବା 3 ନମ୍ବର ପ୍ରଶ୍ନ ର ଉତ୍ତର। କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ଆଚ୍ଛା ହଉ, 8 ଅଙ୍କ ବିଶିଷ୍ଟ 1 0 0 8 1 0 8 4, 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟାଟି ସମାନ 8 8 8 8 8 4 1 0 1 2 3 4 5 6 7 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ସାନ ସଂଖ୍ୟାଟି ଲେଖିବା। ସାନ ସଂଖ୍ୟାଟି ସମାନ, ସାନ ସଂଖ୍ୟାଟି କେତେ ହବ? ଛୋଟ ଛୋଟ ସାନ ସାନ ସଂଖ୍ୟା ଗୁଡ଼ିକୁ ଅଙ୍କ ଗୁଡ଼ିକୁ ଲେଖିବା। 1 2 3 4 5 6 7 8। ତାହେଲେ ୟାଠୁ ଛୋଟ ହେଇପାରିବ ନାହିଁ, ହେଇପାରିବ କି? ହେଇପାରିବ ନାହିଁ। ଆମେ ସବୁ ଅଙ୍କ ଗୁଡ଼ିକୁ ବ୍ୟବହାର କରିବା। 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ହେଇଗଲା। ତାହେଲେ ସେ କହିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବା ତିଆରି କର। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତୁମେ ଏଇ ଯେଉଁ ଦୁଇଟା ସଂଖ୍ୟା ତିଆରି କରାଇ ତାକୁ ବିସ୍ତାରିତ, ମୁଁ ବଡ଼ ସଂଖ୍ୟାଟିର ବିସ୍ତାରିତ ରୂପ ବାହାର କରିଦେଉଛି, ତୁମେ ମାନେ ସାନ ସଂଖ୍ୟାଟିର ବିସ୍ତାରିତ ରୂପ ବାହାର କରିକି ଲେଖିବ। ତାହେଲେ 1 2 3 4 5 1 0, ଏହାର ବିସ୍ତାରିତ ରୂପ। ବିସ୍ତାରିତ ରୂପ କେତେ ହେବ? 8 ଅଛି, କେତେ ଘରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 8 ଗୁଣନ 1 କୋଟି, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଟା କୋଟି ଘରେ ରହିଲା। ପୁଣି 8 ଅଛି, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ ଗୁଣନ 8, 8 ଗୁଣନ 1 ନିୟୁତ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ପୁଣି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 8 ଗୁଣନ ଲକ୍ଷ, 1 ଲକ୍ଷ, 8 ଗୁଣନ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଯୁକ୍ତ 1, ଦଶ, ଶହ, ହଜାର, ଅୟୁତ, 8 ଗୁଣନ ଅୟୁତ, 8 ଗୁଣନ 1 ଅୟୁତ, 1, ଦଶ, ଶହ, ହଜାର, ଅୟୁତ ଯୁକ୍ତ 1, ଦଶ, ଶହ, ହଜାର, ହଜାର ଗୁଣନ 8, 8 ଗୁଣନ 1000, ହଜାରେ ଯୁକ୍ତ 1, ଦଶ, ଶହ, 4 ଗୁଣନ 100, 4 ଗୁଣନ 100, ତାପରେ 1, ଦଶ, 1 ଗୁଣନ 10, 1 ଗୁଣନ 10 ଯୁକ୍ତ 0 ଗୁଣନ 1। ତାହେଲେ ଇଏ ହେଲା ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟାଟିର ବିସ୍ତାରିତ ରୂପ। ତମେ ସାନ ସଂଖ୍ୟାଟିର ବିସ୍ତାରିତ ରୂପ ବାହାର କରି ଲେଖିବ। ଏବେ ପଢ଼ିବା 4 ନମ୍ବରର ପ୍ରଶ୍ନ ଉତ୍ତର। 4 ନମ୍ବର ପ୍ରଶ୍ନର ଉତ୍ତର କରିବା। 4 ନମ୍ବର କ'ଣ ଦେଇଛି? 4 ନମ୍ବର, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ଆଚ୍ଛା, ସୋମବାର ଦିନ, ସୋମବାର ଦିନ, ତାପରେ ମଙ୍ଗଳବାର, ଏଠି ଲେଖିବାନି, ସିଧା ସିଧା ଲେଖିବା। ମଙ୍ଗଳବାର, ମଙ୍ଗଳବାର, ତାପରେ ବୁଧବାର, ବୁଧବାର, ତାପରେ ଶୁକ୍ରବାର, ଶୁକ୍ରବାର, ଗୁରୁବାର, ସରି, ଆଗେ ଗୁରୁବାର ଆସିବ, ସୋମ, ମଙ୍ଗଳ, ବୁଧ, ଗୁରୁ, ଗୁରୁବାର, ଶୁକ୍ରବାର, ତାପରେ ଶନିବାର, ଶନିବାର, ଶନିବାର। ତାହେଲେ କ'ଣ ହେଇଛି? ସୋମବାର ଦିନ କେତେ ଟଙ୍କା? ସୋମବାର ଦିନ ରଖା ହେଇଛି 1,23,64,072 ଟଙ୍କା, 72 ଟଙ୍କା। ମଙ୍ଗଳବାର କେତେ ଟଙ୍କା ରଖାହେଇଛି? 86,92,945, 945। ବୁଧବାର ରଖାହେଇଛି 89,80,001 ଟଙ୍କା। ଗୁରୁବାର ରଖାହେଇଛି କେତେ? 1 କୋଟି 8 ଲକ୍ଷ, 1 କୋଟି 8 ଲକ୍ଷ 8,72,666, 72,666 ଟଙ୍କା। ଶୁକ୍ରବାର କେତେ ରଖାହେଇଛି? 90,72,709 ଟଙ୍କା, 709 ଟଙ୍କା। ଶନିବାର ରଖାହେଇଛି 60,12,010 ଟଙ୍କା। ତାହେଲେ ଇଏ ହେଲା ଆମର 6 ବାରରେ ରଖା ହେଇଥିବା, 6ଟି ଦିନରେ ରଖା ହେଇଥିବା ଟଙ୍କା, ଜମା ଟଙ୍କାର ପରିମାଣ। ତାହେଲେ କହିଛି କ'ଣ? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ତାହେଲେ ସୋମବାର ଦିନ ଅକ୍ଷରରେ ଲେଖିବ ସୋମବାର। ସୋମବାର ଦିନ କେତେ ଟଙ୍କା ଜମା କରାଯାଇଥିଲା? ସୋମବାର ଜମା କରାଯାଇଥିଲା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 1 10 ଶହ ହଜାର ଅୟୁତ ଲକ୍ଷ 23 ଲକ୍ଷ, 1,23,64,072 ଟଙ୍କା। ତାହେଲେ 1 କୋଟି 1 କୋଟି 23 ଲକ୍ଷ, 23 ଲକ୍ଷ ଲକ୍ଷ 64 ହଜାର, 64 ହଜାର ହଜାର 72 ଟଙ୍କା, 72 ଟଙ୍କା, 72 ଟଙ୍କା। ତାହେଲେ 1 କୋଟି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 23 ଲକ୍ଷ 1 10 ଶହ ହଜାର ଅୟୁତ ଲକ୍ଷ 23,64,000, 1 10 ଶହ ହଜାର 64,072 ଟଙ୍କା। ସେଇଭଳି ତୁମେ ଅଲଗା ବାର ଗୁଡ଼ାକର ଲେଖିବ। ଖରେ ଦେଇଛି, ଏଇଟା କ ଗଲା, ଏଇଟା କ ନମ୍ବର। ଖ ନମ୍ବର ଦେଇଛି, କ'ଣ ଦେଇଛି? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଇଏ ଅଛି 1,23,64,072 ଟଙ୍କା। ଇଏ ତ କୋଟିଏ ଟଙ୍କା ନାହିଁ, ଶହ ହଜାର ଅୟୁତ ଲକ୍ଷ ନିୟୁତ, କୋଟି ପର୍ଯ୍ୟନ୍ତ ଯାଇନାହିଁ। ଇଏ ହେଉଛି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ଇଏ ବି କଟି ଯାଇନି। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଇଏ ଗୋଟେ ଅଛି। ତାହେଲେ କୋଟି ଭିତରେ ଆସିଲା, ଇଏ ଗୋଟେ ଆସିଲା 1 କୋଟି, ଇଏ ବି 1 କୋଟି। ତାହେଲେ ଆଉ ସବୁ ଇଏ ମଧ୍ୟ 60 ଲକ୍ଷ, ଇଏ 90 ଲକ୍ଷ। ତାହେଲେ ଏ ଦୁଇ ଜଣ କୋଟି ଘରେ ଅଛନ୍ତି। ତାପରେ ଦେଖିବା, ଇଏ ଅଛି 23 ଲକ୍ଷ, 1 କୋଟି 23 ଲକ୍ଷ, ଇଏ ଅଛି 1 କୋଟି 8 ଲକ୍ଷ। ତାହେଲେ ନିଶ୍ଚିତ ଭାବରେ ସୋମବାରଟା ଅଧିକ ହବ, କାହିଁକି ନା 1,23,64,072 ଟଙ୍କା ଜମା କରାଯାଇଥିଲା। ତାହେଲେ ଉତ୍ତର ହବ କ'ଣ? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ତାପରେ ଗ ନମ୍ବର, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? କମ୍ ପରିମାଣ ଟଙ୍କା କେଉଁ ଦିନ ଜମା କରାଯାଇଥିଲା? ତାହେଲେ କମ୍ ପରିମାଣ ଇଏ ଅଛି 90 ଲକ୍ଷ, 60 ଲକ୍ଷ, 86 ଲକ୍ଷ, 89 ଲକ୍ଷ। ତାହେଲେ ନିଶ୍ଚିତ ଭାବରେ ଶନିବାରଟା 60 ଲକ୍ଷ ଅଛି, ମାନେ କମ୍। ତାହେଲେ ଶନିବାର ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା? 90 ଲକ୍ଷ ଟଙ୍କା, ଇଏ ହେଉଛି 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣରେ ଶୁକ୍ରବାର ଦିନ ଜମା କରାଯାଇଥିଲା, ସୋମବାର ଦିନ ଜମା କରାଯାଇଥିଲା, ଆଉ ଗୁରୁବାର ଦିନ ଜମା କରାଯାଇଥିଲା। ତାହେଲେ ଆମେ ତିନିଟା ଦିନ ପାଇଲେ ଯାହାକି 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଇଏ ହେଉଛି 86 ଲକ୍ଷ, 90 ଲକ୍ଷ ହେଇନାହିଁ, ଇଏ 89 ଲକ୍ଷ, ଏ ହେଉଛି 60 ଲକ୍ଷ। ତାହେଲେ ସୋମବାର, ଗୁରୁବାର, ଶୁକ୍ରବାର, ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ତାପରେ ଆସିଲା 5 ନମ୍ବର। 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେଇ ସଂଖ୍ୟାଟିକୁ ଲେଖ। ସଂଖ୍ୟାଟିକୁ ଲେଖିବା ଆମେ ବର୍ତ୍ତମାନ, ସେଇ ସଂଖ୍ୟାଟିକୁ ଆମେ ଲେଖିବା। ତ ସହଜ ହେବା ପାଇଁ, ସହଜରେ ଲେଖିବା ପାଇଁ ଆମେ ବର୍ତ୍ତମାନ ଲକ୍ଷ ଅଛି, ପ୍ରଥମ ଲକ୍ଷ ପର୍ଯ୍ୟନ୍ତ ଲେଖିବା ଆମେ। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆଚ୍ଛା, ଲକ୍ଷ ସ୍ଥାନରେ କେତେ ଅଛି? ଲକ୍ଷ ସ୍ଥାନରେ ଅଛି 4। ଆଚ୍ଛା, ତାହେଲେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 0, ଶତକ ବା ଶହ ସ୍ଥାନରେ 0, ଦଶକ ସ୍ଥାନରେ 8, ଦଶକ ସ୍ଥାନରେ 8, ଆଉ ରହିଲା ଏକକ ସ୍ଥାନରେ 5। 5। ତାହେଲେ ସଂଖ୍ୟାଟି ଆମେ ପାଇଗଲେ, ସେଇ ସଂଖ୍ୟାଟିକୁ ଲେଖ। ବର୍ତ୍ତମାନ ଆମେ ସଂଖ୍ୟାଟିକୁ ଲେଖିଦେବା 4 7 2 0 8 5। ତାହେଲେ ସଂଖ୍ୟାଟି କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 4,72,085। ତାହେଲେ ସଂଖ୍ୟାଟି କେତେ? 4,72,085। ଯଦି ତାକୁ କମା ଦିଆଯାଏ ତାହେଲେ ଏଇଭଳିଆ ହେବ, 4,72,085। ଖ ନମ୍ବର, ଖ କରିବା। 3 2 3 2 7 5, 6 ନମ୍ବର କ, 3 2 7 5, 3 2 7 5 9 0 9 0 8 4, 9 0 8 4। ଏଇ ସଂଖ୍ୟାଟିରେ 2 9 8 4 ସ୍ଥାନୀୟ ମାନ, 2 9 8 4 ସ୍ଥାନୀୟ ମାନ ଲେଖିବା। 4 ସ୍ଥାନୀୟ ମାନ 4 1 ବା ତାକୁ ଲେଖିପାରିବା 4। ତାପରେ 8 ଲେଖିବା, 1 10, 8 10, 10 ବା 80, 8 10 ବା 80, 80। 9ର ସ୍ଥାନୀୟ ମାନ 1 10 ଶହ ହଜାର, 9 ହଜାର, ହଜାର ବା 9000 ଲେଖିପାରିବା, ହଜାର, 9000। 2ର ସ୍ଥାନୀୟ ମାନ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 2 ନିୟୁତ, 2 ନିୟୁତ, ନିୟୁତ ବା ତାକୁ ଲେଖିପାରିବା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 2 ନିୟୁତ। ଏହି ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖ, ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ଆଚ୍ଛା, ଏଇ ସଂଖ୍ୟାଟାକୁ ଓଲଟାଇକି ଲେଖିଦେବା।
4 8 0 9 5 7 2 3 1 2 3 4 5 6 7 8। ତାହେଲେ ଯେଉଁ ସଂଖ୍ୟା ପାଇଲ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ତାର ସ୍ଥାନୀୟ ମାନ ଲେଖିବା। ସ୍ଥାନୀୟ ମାନ କେତେ ହେବ? 4 କୋଟି 4 କୋଟି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। ତାହେଲେ 8 ନିୟୁତ ନିୟୁତ 1 10 ଶହ ହଜାର ଅୟୁତ ଲକ୍ଷ 0 ଲକ୍ଷ ଲକ୍ଷ 1 10 ଶହ ହଜାର ଅୟୁତ 9 ଅୟୁତ ଅୟୁତ 1 10 ଶହ ହଜାର 5000 ହଜାର 1 10 ଶହ 700 700 1 10 2 10 10 3 1। ତାହେଲେ ଓଲଟାଇକି ଲେଖିଲେ 8 କୋଟି 4 କୋଟି 8 ନିୟୁତ 0 ଲକ୍ଷ 9 ଅୟୁତ 5702 10 3 1 ହେବ। ଏତିକିର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ସ୍ଥାନୀୟ ମାନ କେତେ? 1, 10। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ତାହେଲେ 3 7 5 2 4 8। ତାହେଲେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 1 10 ଶହ ହଜାର ଅୟୁତ ଲକ୍ଷ 3 ଲକ୍ଷ 3 ଲକ୍ଷ 1 10 ଶହ ହଜାର ଅୟୁତ 7 ଅୟୁତ ଅୟୁତ ତାପରେ 5 1 10 ଶହ ହଜାର ହଜାର ତାପରେ 2 ଶହ 1 10 ଶହ ଶହ 1 10 4 10 4 10 8 1। ତାହେଲେ ସଂଖ୍ୟାଟିର ସ୍ଥାନୀୟ ମାନ କେତେ ନା 3 ଲକ୍ଷ 7 ଅୟୁତ 5204 10 8 1। ସଂଖ୍ୟାକୁ ସେହିପରି ଓଲଟାଇକି ଯଦି ଲେଖିଦେବା, ତାହେଲେ ଇଏ ହେଇଯିବ ଲକ୍ଷ, ଇଏ ହେଇଯିବ 1 1, ଇଏ ହେଉଛି 10, ଇଏ ହେଉଛି ଶହ, ଇଏ ହେଉଛି ହଜାର, ଅୟୁତ ଅୟୁତ, ଇଏ ହେବ ଲକ୍ଷ। ସଂଖ୍ୟାଟିକୁ ଓଲଟାଇକି ଲେଖିଦେଲେ କ'ଣ ହେଇଯିବ? 8 ଲକ୍ଷ 4 ଅୟୁତ 2507 10 3 1। ସେହିପରି ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବ। ତାପରେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖିବ। ଏଗୁଡ଼ାକ ସବୁ ନିଜେ କର। ତାହେଲେ ଆଜିର କ୍ଲାସଟି କେମିତି ଲାଗିଲା ପିଲେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ କେଉଁଠି ତୁମର ଡାଉଟ୍ ରହିଲା ତାହା କମେଣ୍ଟରେ ଲେଖି ଜଣାଇବ। Thank you.